ନକ୍ସଲ ହିଂସା ଏବଂ ଭୋଟ ବର୍ଜନ ପାଇଁ ଆହ୍ୱାନକୁ ବେଖାତିର କରି ଲୋକତନ୍ତ୍ରର ମହାପର୍ବରେ ନିଜକୁ ସାମିଲ କରିଛନ୍ତି ଛତିଶଗଡ଼ର ଭୋଟର। ବିଧାନସଭା ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟ ମତଦାନରେ ବହୁ ସଂଖ୍ୟାରେ ମତାଧିକାର ସାବ୍ୟସ୍ତ କରିଛନ୍ତି ଭୋଟର। ବମ୍ପର ମତଦାନ ହୋଇଛି, 70% ମତଦାନ ହୋଇଥିବା ସୂଚନା ମିଳିଛି। କାଁ ଭାଁ ହିଂସାକାଣ୍ଡକୁ ଛାଡ଼ିଦେଲେ ଅଭୂତପୂର୍ବ ସୁରକ୍ଷା ମଧ୍ୟରେ ହୋଇଛି ଶାନ୍ତିପୂର୍ଣ୍ଣ ମତଦାନ। 90 ଆସନ ବିଶିଷ୍ଟ ବିଧାନସଭା ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟରେ 18ଟି ଆସନରେ ଭୋଟ୍ ନିଆଯାଇଥିଲା।
ମାଓ ଆତଙ୍କ ଓ ଭୋଟ ବର୍ଜନର ଆହ୍ୱାନ ମଧ୍ୟରେ ଛତିଶଗଡ଼ ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ମତଦାନ ହୋଇଛି। ହୋଇଛି ବମ୍ପର ଭୋଟିଂ। ନକ୍ସଲଙ୍କ ଗଡ଼ରେ ବୁଲେଟ ଉପରେ ଭାରି ପଡ଼ିଛି ବ୍ୟାଲଟ। ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 8ଟି ନକ୍ସଲ ଉପଦ୍ରୁତ ଜିଲ୍ଲାର 18ଟି ଆସନରେ ଭୋଟ ନିଆଯାଇଛି। କାଁ ଭାଁ ହିଂସାକୁ ଛାଡ଼ିଦେଲେ ମତଦାନ ପ୍ରାୟତଃ ଶାନ୍ତିପୂର୍ଣ୍ଣ ରହିଛି। 10ଟି ଆସନରେ ମତଦାନ ସକାଳ 7ଟାରୁ ଆରମ୍ଭ ହୋଇ ଅପରାହ୍ନ 3ଟାରେ ସରିଥିଲା। ବାକି 8ଟି ଆସନରେ ମତଦାନ ସକାଳ 8ଟାରେ ଆରମ୍ଭ ହୋଇ ସନ୍ଧ୍ୟା 5ଟାରେ ଶେଷ ହୋଇଥିଲା। ସକାଳୁ ସକାଳୁ ହିଁ ବିଭିନ୍ନ ମତଦାନ କେନ୍ଦ୍ର ଆଗରେ ଭୋଟରଙ୍କ ଲମ୍ବା ଧାଡ଼ି ଦେଖିବାକୁ ମିଳିଥିଲା। ମତାଧିକାର ସାବ୍ୟସ୍ତ ପାଇଁ ବେଶ୍ ଉତ୍ସାହ ପରିଲକ୍ଷିତ ହୋଇଥିଲା। ଭୋଟ ବର୍ଜନ ପାଇଁ ଅନେକ ସ୍ଥାନରେ ମାଓବାଦୀଙ୍କ ଚେତାବନୀ ସମ୍ପର୍କିତ ବ୍ୟାନର ପୋଷ୍ଟର ଭୋଟରଙ୍କ ଉପରେ କୌଣସି ପ୍ରଭାବ ପକାଇ ପାରିନଥିଲା। ରାଜ୍ୟ ପୋଲିସ ଓ ବିଭିନ୍ନ ଅର୍ଦ୍ଧସାମରିକ ବାହିନୀର ପ୍ରାୟ 1 ଲକ୍ଷ ସୁରକ୍ଷାକର୍ମୀ ସୁରକ୍ଷା କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ପ୍ରଥମ ପର୍ଯ୍ୟାୟରେ ମୋଟ 4336ଟି ପୋଲିଂ ଷ୍ଟେସନ ଖୋଲାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀ ରମଣ ସିଂଙ୍କ ସମେତ 190 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଯାଇଛି। ପ୍ରଥମ ପର୍ଯ୍ୟାୟରେ 31 ଲକ୍ଷରୁ ଅଧିକ ମତଦାତାଙ୍କ ପାଇଁ ମତାଧିକାର ସାବ୍ୟସ୍ତ ସୁଯୋଗ ରହିଥିଲା। ବହୁ ବିଧାୟକ, ସାଂସଦ ଓ ନେତା ପ୍ରଥମ ପର୍ଯ୍ୟାୟରେ ମତାଧିକାର ସାବ୍ୟସ୍ତ କରିଛନ୍ତି। ସବୁ ଶ୍ରେଣୀର ଭୋଟରଙ୍କ ମଧ୍ୟରେ ଥିଲା ପ୍ରବଳ ଉତ୍ସାହ। ସୁକମା ଜିଲ୍ଲାର ଗୋରମୁଣ୍ଡା ପୋଲିଂ ବୁଥରେ ଜଣେ 103 ବର୍ଷିୟା ଭୋଟର ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ଦିବ୍ୟାଙ୍ଗ ଭୋଟରମାନେ ବି ନିଜ ନିଜର ମତାଧିକାର ସାବ୍ୟସ୍ତ କରିଥିଲେ। ଦାନ୍ତେୱାଡ଼ା ଜିଲ୍ଲାର କେତକ କଲ୍ୟାଣ ବ୍ଲକରେ ତୁମାକପାଲ କ୍ୟାମ୍ପ ନିକଟରେ ନକ୍ସଲମାନେ ଭୋର ସମୟରେ ଆଇଇଡି ବିସ୍ଫୋରଣ କରିଥିଲେ, କିନ୍ତୁ ସଚେତନ ସୁରକ୍ଷାକର୍ମୀଙ୍କ ଯୋଗୁଁ କୌଣସି କ୍ଷତି ହୋଇନାହିଁ। ପୋଲିଂ ପାର୍ଟି ସୁରକ୍ଷିତ ଭାବରେ ନିଜର ଦାୟିତ୍ୱ ନିର୍ବାହ କରିଛନ୍ତି। ସୁକମା ଜିଲ୍ଲାର କୁଣ୍ଟାସ୍ଥିତ ଏକ ପୋଲିଂ ବୁଥ୍ ନିକଟରେ ଆଇଇଡି ବିସ୍ଫୋରକ ସାମଗ୍ରୀର ସନ୍ଧାନ ମିଳିଥିଲା। ଏହାପରେ ପ୍ରକୃତ ମତଦାନ କେନ୍ଦ୍ରଠାରୁ କିଛି ଦୂରରେ ଏକ ଗଛ ତଳେ ଏକ ଅସ୍ଥାୟୀ ମତଦାନ କେନ୍ଦ୍ର ପ୍ରତିଷ୍ଠା କରାଯାଇ ଭୋଟିଂ ହୋଇଥିଲା। ସିଆର୍ପିଏଫ୍ ଯବାନମାନେ ବୋମା ନିଷ୍କ୍ରିୟ କରିବା ପର୍ଯ୍ୟନ୍ତ ସେହି ଅସ୍ଥାୟୀ ବୁଥରେ ଭୋଟିଂ ଜାରି ରହିଥିଲା। 90 ଆସନ ବିଶିଷ୍ଟ ଛତିଶଗଡ଼ ବିଧାନସଭା ନିର୍ବାଚନ ପାଇଁ ଦୁଇଟି ପର୍ଯ୍ୟାୟରେ ମତଦାନ ହେଉଛି। ଚଳିତ ମାସ 20 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟରେ 72ଟି ଆସନରେ ଭୋଟ ନିଆଯିବ। ଏଥର ପ୍ରତିଦ୍ୱନ୍ଦ୍ୱିତା ତ୍ରିମୁଖୀ ହେଉଛି। କଂଗ୍ରେସ ଓ ବିଜେପି ସହ ବିଏସ୍ପି ଏବଂ ଅଜିତ ସିଂଙ୍କ ଛତିଶଗଡ଼ ଜନତା କଂଗ୍ରେସ ମେଣ୍ଟ ନିର୍ବାଚନ ମଇଦାନରେ ଅଛନ୍ତି। Bureau report, News 18 Odia.